ସ୍ୱାଗତ କରୁଛି। ଭୁବନେଶ୍ୱରର ବାପୁଜୀ ନଗରଠାରେ ସେଲନେଟ୍ ମୋବାଇଲ ଦୋକାନ ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇବା ସହିତ ଭଲ ବ୍ୟବସାୟ କରୁଛନ୍ତି। ଉକ୍ତ ବ୍ୟବସାୟିକ ଅନୁଷ୍ଠାନର ବାର୍ଷିକ ଉତ୍ସବ ଉପଲକ୍ଷେ ରାଜ୍ୟର କିଛି ମେଧାବୀ, ଆର୍ଥିକ ସ୍ୱଚ୍ଛଳ ନଥିବା ଛାତ୍ରଛାତ୍ରୀମାନଙ୍କୁ ସହାୟତାର ହାତ ବଢ଼ାଯାଇଛି। ଉକ୍ତ ଅନୁଷ୍ଠାନ ସାଜସଜ୍ଜା କି ଭୋଜି ଭାତରେ ଟଙ୍କା ଖର୍ଚ୍ଚ ନକରି ଦଶମ ଶ୍ରେଣୀରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ଫୋନ୍ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଭୁବନେଶ୍ୱର ବିଏମସି ମେୟର ସୁଲୋଚନା ଦାସ ଓ ବିଧାୟକ ଅନନ୍ତ ନାରାୟଣ ଜେନା ଏହି ଉପହାର ପ୍ରଦାନ କରି ମନୋବଳ ବଢ଼ାଇଛନ୍ତି। ଉକ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସରେ ଏହି ମୋବାଇଲ ବହୁତ ସହାୟକ ହେବ ବୋଲି ମତ ଦେଇଛନ୍ତି।
ସେଲନେଟ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି ଯେ ସେ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ହେଇକି ମଧ୍ୟ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ବିଶେଷ କରି ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏନକରେଜ୍ କରିବା ଏବଂ ଆହୁରି ଗୋଟେ ପ୍ରେରଣା ସମସ୍ତଙ୍କ ପାଇଁ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ଭୁବନେଶ୍ୱରର, ସେମାନଙ୍କୁ ସେମାନେ ଯେଉଁମାନେ ସବୁ ହାଏଷ୍ଟ ମାର୍କ ରଖିଛନ୍ତି, ସେମାନଙ୍କୁ ସ୍ମାର୍ଟଫୋନ୍ ସହିତ ସମ୍ମାନିତ କରାଯାଇଛି। ଇଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ।
ସେ ଯେଉଁମାନେ ସମାଜ ଡାଉନ୍ ଟ୍ରଡନ୍ ଅଛନ୍ତି, ଛାତ୍ରଛାତ୍ରୀମାନେ ଡାଉନ୍ ଟ୍ରଡନ୍, ତାଙ୍କୁ ଅପ୍କୁ ଆଣିବା ପାଇଁ ସେ ଗୋଟେ ପ୍ରୟାସ କରିଛନ୍ତି। କାରଣ ଆଜିକାଲି ମୋଷ୍ଟ ଅଫ୍ ଦମ୍ ସ୍କୁଲରେ, କଲେଜରେ ସବୁ ଅନଲାଇନ୍ କ୍ଲାସ୍ ହେଉଛି। ଅନଲାଇନ୍ କ୍ଲାସ୍ କଲାବେଳକୁ ତାଙ୍କୁ ମୋବାଇଲଟା ନିହାତି ଆବଶ୍ୟକତା ଅଛି। ସେଇ ମୋବାଇଲରେ ଯେଉଁଥିରେ ଅନଲାଇନ୍ରେ କ୍ଲାସ୍ କରିପାରିବେ, ସେଇ ଟାଇପ୍ର, ସେଇ ସୁବିଧାର ମୋବାଇଲ 6 ଗୋଟି, 12 ଗୋଟି ଆଜି ଯୋଗାଇ ଦେଇଛନ୍ତି ଷ୍ଟୁଡେଣ୍ଟମାନଙ୍କୁ। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସେଲନେଟ୍କୁ, ତାଙ୍କର ସିକ୍ସଥ ଆନିଭର୍ସରୀରେ 10th ପରୀକ୍ଷାରେ ଭଲ ରେଜଲ୍ଟ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସିଏ ଗୋଟେ ଏନକରେଜ୍ କରିବା ପାଇଁ ଗୋଟେ ସହଯୋଗର ହାତ ବଢ଼ାଇଛନ୍ତି। ତା ପାଇଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଯେଉଁ ପିଲାମାନେ ଆମର ଭବିଷ୍ୟତ, ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଇବା ସହିତ ଆମ ମାଟି ପାଇଁ କେମିତି ଭଲ ନାଁ କରିବେ, ତାଙ୍କ ଅଞ୍ଚଳ ପାଇଁ ନାଁ କରିବେ, ସେତିକି ତାଙ୍କୁ ଆଶୀର୍ବାଦ ଦେବି।
ମୁଁ ପିପିଲି ବ୍ଲକରେ ଟପ୍ପର ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଜିର ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ସମ୍ବର୍ଦ୍ଧିତ କରିଥିବାରୁ ନିଜକୁ ମଧ୍ୟ ଖୁସି ଅଛି ବହୁତ ଆଜି ଏବଂ ଏକ ମୋବାଇଲ ସପ୍ ଆଜି ଏକ ଫୋନ୍ ଗିଫ୍ଟ କରିଥିବାରୁ ସେଥିପାଇଁ ମଧ୍ୟ ଖୁସି ଅଛି। ଏହି ଫୋନ୍ ଭବିଷ୍ୟତରେ ପାଠ ପଢ଼ାରେ ବହୁତ ବିନିଯୋଗ ହେବ।
ଆଜିର ଏହି ଦିବସରେ ପିପିଲି ବିଧାୟକ ରୁଦ୍ର ମହାରଥୀ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଜେ ବହୁତ ଖୁସି ଅଛି ଏବଂ ଏହି ସେଲନେଟ୍ ନେକ୍ସଟ ତରଫରୁ ମୋତେ ମୋବାଇଲ ଫୋନ୍ ଗିଫ୍ଟ ମିଳିଥିବାରୁ ମଧ୍ୟ ବହୁତ ଖୁସି ଲାଗୁଛି ଏବଂ ଏହି ଫୋନ୍କୁ ମୁଁ ବହୁତ ମୋ ପାଠପଢ଼ାରେ ବିନିଯୋଗ କରିବାକୁ ଚାହୁଁଛି।
ସେଲନେଟ୍ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ମୋତେ ଲାଗୁଛି ଏଥିରେ କେତେ ପିଲା ଉପକୃତ ବି ହେବେ। ସେଥିପାଇଁ ଧନ୍ୟବାଦ ସେ ସେଲନେଟ୍ କମ୍ପାନୀକୁ।
ଏଇ ମୋବାଇଲ ଫୋନ୍ କ'ଣ ୟୁଜ୍ କରିବେ? କେମିତି ପାଠ ପଢ଼ିବେ ନା ଗେମ୍ ଖେଳିବେ?
ନାଇଁ ଆଜ୍ଞା, ଆମେ ତ ସାଧାରଣତଃ ପିଲାମାନେ ପାଠ ପଢ଼ିବା ପାଇଁ ୟୁଜ୍ କରନ୍ତି। ଯେଉଁମାନେ ଗେମ୍ ପାଇଁ ବି ୟୁଜ୍ କରୁଛନ୍ତି, ସେମାନଙ୍କୁ ଜଣାଥିବ ସେମାନଙ୍କ ଫାଇଦା କ'ଣ, ବଟ୍ ଆମେମାନେ ତ ପାଠ ପଢ଼ିବା ପାଇଁ ହିଁ ୟୁଜ୍ କରିବୁ।
ଆମର ଗୋଟେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ ଆମର ଏଇ ଦୋକାନ ପର୍ଟିକୁଲାର 6 ବର୍ଷର ବାର୍ଷିକ ଆନିଭର୍ସରୀ। ଯେହେତୁ ଆମର କୋଭିଡ଼, ଆମର ପ୍ରତିବର୍ଷ ଦିଆଯାଏ, ତ ଏ ବର୍ଷ କ'ଣ ହେଇଛି, କୋଭିଡ଼ରେ 2 ବର୍ଷ ବନ୍ଦ ଥିବାରୁ ଏ ବର୍ଷ ଆମେ କିଛି ମେଧାବୀ ଛାତ୍ରଙ୍କୁ, ଛାତ୍ର ଆଉ ଛାତ୍ରୀଙ୍କୁ, ଯିଏ ଭଲ କୃତ୍ରିମ ଉତ୍ତର ମାନେ ରେଜଲ୍ଟ ରଖିଥିବେ, ସେମାନଙ୍କୁ ଆମେ ସ୍ମାର୍ଟଫୋନ୍ ଗିଫ୍ଟ କରୁଛୁ। ସେଲନେଟ୍ ତରଫରୁ ଆମେ ସ୍ମାର୍ଟଫୋନ୍ ଆମେ ତାଙ୍କୁ ଗିଫ୍ଟ କରୁଛୁ। ସେଥିପାଇଁ ସେ ଆଗାମୀ ଭବିଷ୍ୟତରେ ସେମାନେ କିଛି ଏକ୍ସଟ୍ରା ଆଉ କିଛି କରିପାରିବେ, କାହିଁକିନା ଅନଲାଇନ୍ ଉତ୍ସାହିତ କରିବା ପାଇଁ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଯେଉଁ ଅନଲାଇନ୍ କ୍ଲାସ୍ ପାଇଁ, ସେଥିପାଇଁ ଆମେ ତାଙ୍କ ଆମ ତରଫରୁ ଏକ୍ସଟ୍ରା ଗୋଟେ ସ୍ମାର୍ଟଫୋନ୍ ଗିଫ୍ଟ କରୁଛୁ।
ଭାଇନା, ଆପଣ ଟିକେ ସେପଟକୁ ପଳାନ୍ତୁ। ଭାଇନା, ଶୁଣନ୍ତୁ, ଆପଣ ଆରାମ ଦିଅନ୍ତୁ, ଧରନ୍ତୁ।
ଅଙ୍କିତା ଆପଣ ନା?
ହେଇଗଲା ତ? ଆଉ କେହି ପିଲା ନାହାନ୍ତି ତ? ନାହାନ୍ତି ତ? ତାହେଲେ ଶୁଣ ବେଟା, ସବୁ ସମସ୍ତେ
କ୍ୟାମେରା।